Hello everyone, welcome to Learners Pen. Learners Pen YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSSC PO, junior assistant ଆଉ ଓଡ଼ିଶା CGL ଯେଉଁ ଏକ୍ଜାମ୍ ଅଛି 2023, ତା ପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଏଇଟା ହେଉଛି ଷ୍ଟାଟିକ୍ ଜିକେ ଜିଏସ୍ର କ୍ଲାସ୍ ନମ୍ବର 4। କାରଣ ତୁମେମାନେ ସମସ୍ତେ ଜାଣିଥିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ ଜିକେ ଜିଏସ୍ରେ ଖାସ୍ କରି, କାରଣ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଇଥାଏ ଆଉ ଏଥିରୁ ମଧ୍ୟ ଆମେ ଆଇଡ଼ିଆ ପାଇପାରିବା ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ରୁ ମଧ୍ୟ ଆସୁଛି, ତାକୁ ମଧ୍ୟ ଆମେ ରିଭିଜନ୍ କରିପାରିବା। ତେଣୁ ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ କରୁଛି, ନା କି କେବଳ କୋଶ୍ଚିନ୍ ଆନ୍ସର୍। ତେଣୁ ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ କରୁଛି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା ଆଗରୁ OSSSC ପଚାରି ସାରିଛି, ଆଉ ସେଇ କୋଶ୍ଚିନ୍ ଗୁଡ଼ିକ OSSSC ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜିକେ ଜିଏସ୍ର କୌଣସି ଲିମିଟ୍ ନାହିଁ ନା OSSSର ଆଉ OSSSC ଭିତରେ। ତେଣୁ ଆମେ ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପୁରା ଡିଟେଲ୍ ଆନାଲିସିସ୍ ମୁଁ କରୁଛି। ଅର୍ଥାତ ଗୋଟେ କୋଶ୍ଚିନ୍ କରିବା, ତା ରିଲେଟେଡ଼୍ ଆଉ ଦୁଇ ଚାରିଟା ଫ୍ୟାକ୍ଟ ମଧ୍ୟ ମୁଁ ତୁମକୁ କହୁଛି। ତେଣୁ ଯାହାଫଳରେ ତୁମର ପୁରା ଡିଟେଲ୍ ଆନାଲିସିସ୍ ହେବ। କେବଳ କୋଶ୍ଚିନ୍ ଆନ୍ସର୍ ତ ତୁମେ ବି ଚାହିଁଲେ PDFରୁ ପଢ଼ିପାରିବ, କିନ୍ତୁ ସେଇ ଯେଉଁ ଆନାଲିସିସ୍ ଗୁଡ଼ିକ, ସେଇ ଫ୍ୟାକ୍ଟ ଗୁଡ଼ିକ ମୁଁ ତୁମ ପାଇଁ କଲେକ୍ଟ କରିକି ଆଣୁଛି, ମୁଁ ତୁମ ପାଇଁ ହିଁ ପରିଶ୍ରମ କରିଦେଉଛି। କେବଳ ମୁଁ କହିଲା ବେଳୁ ସେ ଫ୍ୟାକ୍ଟ ଗୁଡ଼ିକ ତୁମେ କ'ଣ କରିବ ନା ଖାତାରେ ନୋଟ୍ କରି ଚାଲିବ ଆଉ ସେଗୁଡ଼ିକ ବାରମ୍ବାର ରିଭିଜନ୍ କରିବ ଆଉ ଭିଡ଼ିଓକୁ ମଧ୍ୟ ଦୁଇ ତିନି ଥର ଦେଖିଦେଲେ ମଧ୍ୟ ତୁମର ରିଭିଜନ୍ ହେଇଯିବ। ତେଣୁ ଏଇଟା କ୍ଲାସ୍ ନମ୍ବର 4। ଯେଉଁମାନେ ବି ଆଗରୁ କ୍ଲାସ୍ ଦେଖିନାହ, ତୁମେ କ୍ଲାସ୍ ନମ୍ବର 1, 2, 3 ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରୁ ମଧ୍ୟ ଦେଖିପାରିବ। ଆଉ ମୁଁ ଓଡ଼ିଶା ହିଷ୍ଟ୍ରିର ପ୍ଲେଲିଷ୍ଟ ମଧ୍ୟ ମୁଁ ଆଣିସାରିଛି, ସେଥିରେ ମଧ୍ୟ ଆମର ଅଲରେଡ଼ି ଦୁଇଟି ଭିଡ଼ିଓ ହୋଇଯାଇଛି, ତାକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। ତାହେଲେ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ମୋର ଏକ୍ସପ୍ଲାନେସନ୍ ଭଲ ଲାଗିବ, ମୋର ଯେଉଁ ତଥ୍ୟ ଗୁଡ଼ିକ ଦେବି ସେଗୁଡ଼ିକ ଭଲ ଲାଗିବ, ନିଶ୍ଚୟ ଟିକେ ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। କାରଣ ତୁମ ପାଇଁ ମୁଁ ପରିଶ୍ରମ କରିଦେଉଛି, ତୁମ ପାଇଁ ମୁଁ ହିଁ ଟାଇମ୍ ଦେଇଦେଉଛି, ଯାହାଫଳରେ ତୁମର ଟାଇମ୍ ବଞ୍ଚିବ ଆଉ ତୁମେ ଭଲ ଭାବେ ପ୍ରିପାରେସନ୍ କରିପାରିବ। ତାହେଲେ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆମେ କୋଶ୍ଚିନ୍ ନମ୍ବର 61 ଡିସ୍କସନ୍ କରିବା। 61 ନମ୍ବର କୋଶ୍ଚିନ୍ କହିଛି, "Which of the following coalfields is located in the state of Jharkhand?" ଝାଡ଼ଖଣ୍ଡରେ ୟା ଭିତରୁ କେଉଁ କୋଲଫିଲ୍ଡଟା ଅଛି? ତାହେଲେ ଝାଡ଼ଖଣ୍ଡରେ ୟା ଭିତରୁ ଆମର ବୋକାରୋ କୋଲଫିଲ୍ଡ ଅଛି। ତାହେଲେ ବୋକାରୋ କୋଲଫିଲ୍ଡ ତ ଆମର ଆନ୍ସର୍ ହେଇଗଲା। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ସିଙ୍ଗାରେଣୀ କୋଲଫିଲ୍ଡ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ, ଏଇଟା କେଉଁ ଷ୍ଟେଟ୍ରେ ଅଛି ନା ଏଇଟା ଅଛି ଆମର ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟ୍ରେ ଆମର ସିଙ୍ଗାରେଣୀ କୋଲଫିଲ୍ଡ ଅଛି। ସେଭଳି କୋରବା କୋଲଫିଲ୍ଡଟା ଆମର କେଉଁଠି ଅଛି ନା କୋରବା କୋଲଫିଲ୍ଡଟା ଆମର ଅଛି ଛତିଶଗଡ଼। କୋରବାଟା କେଉଁଠି ନା ଛତିଶଗଡ଼। ତେଣୁ ଏଗୁଡ଼ିକ ତୁମେ ଖାତାରେ ନୋଟ୍ କରିଦିଅ ଯେ ସିଙ୍ଗାରେଣୀ କୋଲଫିଲ୍ଡ ଆମର ରହିଗଲା ତେଲେଙ୍ଗାନା। ଯଦି ଆଜି ଝାଡ଼ଖଣ୍ଡ ପଚାରିଛି, ଯଦି ନେକ୍ସଟ ଏକ୍ଜାମରେ ଆମର ତେଲେଙ୍ଗାନା ପଚାରିଦେଲେ, ତେଣୁ ଆରାମସେ ଆମେ କରିପାରିବା ସିଙ୍ଗାରେଣୀ। ଆଉ କୋରବାଟା ଆମର ହେଇଗଲା ଛତିଶଗଡ଼। ସେଇଭଳି ନେୟାଭେଲି ଯେଉଁ କୋଲଫିଲ୍ଡ ଅଛି, ନେୟାଭେଲି ଆମର ଅଛି କେଉଁଠି ନା ତାମିଲନାଡ଼ୁ। ନେୟାଭେଲି ଆମର କେଉଁଠି ଅଛି ନା ତାମିଲନାଡ଼ୁ। ସେଇଭଳି ଯଦି ଓଡ଼ିଶାର କୋଲଫିଲ୍ଡ କଥା କହିବା, ତାହେଲେ ଓଡ଼ିଶାର ଆମର କେଉଁଠି ଅଛି ନା ତାଲଚେରରେ କୋଲଫିଲ୍ଡ ଅଛି, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ କୋଲଫିଲ୍ଡ ଆମର ତାଲଚେରରେ ରହିଛି ଓଡ଼ିଶାରେ। ତାହେଲେ ନେକ୍ସଟ ଦେଖିବା ଆମେ 62 ନମ୍ବର କୋଶ୍ଚିନ୍। ଆଶା କରୁଛି ସେ ଫ୍ୟାକ୍ଟ ଗୁଡ଼ିକ ତୁମେମାନେ ଖାତାରେ ଲେଖିଦେଇଥିବ। ତୁମେ କ'ଣ କରିବ ନା କୋଶ୍ଚିନ୍ ନମ୍ବର ଦେବ 61 ନମ୍ବର କୋଶ୍ଚିନ୍ କିମ୍ବା ଭିଡ଼ିଓ ନମ୍ବର 4 ଦେଇକି ତୁମେ 61 ନମ୍ବର କୋଶ୍ଚିନ୍ ଦେଇକି ସେ ଫ୍ୟାକ୍ଟ ଗୁଡ଼ିକ ତୁମେ ଡାଇରେକ୍ଟ ନୋଟ୍ କରିପାରିବ। ନେକ୍ସଟ ଦେଖ, 62 ନମ୍ବର କୋଶ୍ଚିନ୍ ଦେଇଛି, "Which of the following is the energy possessed by an object due to its motion?" ତାହେଲେ ମୋସନ୍ ଯୋଗୁଁ ଯେଉଁ ଏନର୍ଜିଟା ହୁଏ, ତାକୁ ଆମେ କ'ଣ କୁହନ୍ତି ନା କାଇନେଟିକ୍ ଏନର୍ଜି। ତାକୁ ଆମେ କ'ଣ କୁହନ୍ତି? କାଇନେଟିକ୍ ଏନର୍ଜି ତାକୁ କୁହନ୍ତି ମୋସନ୍ ଯୋଗୁଁ। ବୁଝିପାରିଲ? ନେକ୍ସଟ ଦେଖିବା 63 ନମ୍ବର କୋଶ୍ଚିନ୍। ଏଥିରେ ତ ଆଉ କିଛି ବୁଝେଇବାର ନାହିଁ। ତେଣୁ ନେକ୍ସଟ ଦେଖ, 63 ନମ୍ବର କୋଶ୍ଚିନ୍ କହିଛି, "At present, how many language are recognized in the eighth schedule of Indian Constitution?" ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ଏଇଟ୍ ସ୍କେଡ୍ୟୁଲ୍ ଅଛି, ଅଷ୍ଟମ ସ୍କେଡ୍ୟୁଲ୍, ସେଇଥିରେ ଆମର କ'ଣ ହେଇଛି ନା ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି। ତାହେଲେ ସେଇ ଲାଙ୍ଗୁଏଜ୍ ବିଷୟରେ ଆମର କେତେଟା ଲାଙ୍ଗୁଏଜ୍କୁ ମାନ୍ୟତା ଦିଆଯାଇଛି ନା 22ଟା ଲାଙ୍ଗୁଏଜ୍କୁ ମାନ୍ୟତା ଦିଆଯାଇଛି। ମନେ ରଖିବ, ଏଥିରେ ଇଂଲିଶକୁ ମାନ୍ୟତା ଦିଆଯାଇ ନାହିଁ। ତୁମେ କ୍ରୋମ୍ରେ ସର୍ଚ୍ଚ କରିକି ସେଇ 22ଟା ଯାକ ଲାଙ୍ଗୁଏଜ୍ ମଧ୍ୟ ମନେ ରଖିପାରିବ, କିନ୍ତୁ ସେଗୁଡ଼ିକ ପରୀକ୍ଷାରେ ଆସିବନି। କେବଳ ତୁମେ ମନେ ରଖ ଯେ ଅଷ୍ଟମ ସ୍କେଡ୍ୟୁଲ୍ରେ ଆମର 22ଟା ଲାଙ୍ଗୁଏଜ୍କୁ ସ୍ଥାନ ଦିଆଯାଇଛି, ଯେଉଁଥିରେ ଇଂଲିଶର ସ୍ଥାନ ନାହିଁ। ତାହେଲେ ଯେଉଁ 22ଟା ଲାଙ୍ଗୁଏଜ୍ ଆମର ହେଲା, ପୂର୍ବରୁ 22ଟା ନଥିଲା ଆମର। ତୁମେମାନେ ଜାଣିଥିବ ଯେ ସମ୍ବିଧାନ ସଂଶୋଧନ ଆମର ହୁଏ। ତେଣୁ 92ତମ ସମ୍ବିଧାନ ସଂଶୋଧନ ଯେଉଁଟାକି 2003 ମସିହାରେ ଆମର କାର୍ଯ୍ୟକାରୀ ହେଲା, ସେ 92ତମ ସମ୍ବିଧାନ ସଂଶୋଧନରେ ଆମର ଲାଙ୍ଗୁଏଜ୍ ସଂଖ୍ୟାକୁ ବଢ଼େଇକି 22ଟା ଲାଙ୍ଗୁଏଜ୍ କରିଦିଆଯାଇଥିଲା। ତେଣୁ ଏଟାକୁ ମନେ ରଖିବ ଯେ 22ଟା ଲାଙ୍ଗୁଏଜ୍ କେଉଁ ସଂଶୋଧନ ହେଇଥିଲା, କେଉଁ ସମ୍ବିଧାନ ସଂଶୋଧନ ନା 92ତମ ସମ୍ବିଧାନ ସଂଶୋଧନରେ ଆମର ହୋଇଥିଲା। ତେଣୁ ଏଟୁକୁ ଟିକେ ମନେ ରଖିଦେବ। ନେକ୍ସଟ ଦେଖ, 64 ନମ୍ବର କୋଶ୍ଚିନ୍ ହେଉଛି, "Disease like typhoid and tuberculosis are caused by?" ତାହେଲେ ଟାଇଫଏଡ଼୍ ଆଉ ଟ୍ୟୁବରକୁଲୋସିସ୍, ଯେଉଁଟାକୁ ଆମେ ଟିବି ମଧ୍ୟ କହୁଛେ, ସେଇ ଟାଇଫଏଡ଼୍ ଆଉ ଟ୍ୟୁବରକୁଲୋସିସ୍ କାହା ଦ୍ୱାରା ହେଉଛି ନା ବ୍ୟାକ୍ଟେରିଆ ଦ୍ୱାରା ହେଉଛି। ତାହେଲେ ମନେ ତୁମେ ତ ଜାଣିଦେଲ ଯେ ବ୍ୟାକ୍ଟେରିଆଲ ଡିଜିଜ୍ର ଦୁଇଟା ଯଦି ଏକ୍ଜାମ୍ପଲ୍ ତୁମକୁ ପଚାରିଦେବ, ତୁମେ ଟାଇଫଏଡ଼୍ ଆଉ ଟ୍ୟୁବରକୁଲୋସିସ୍ କହିଦେବ। କିମ୍ବା ଯଦି ଚାରିଟା ମନେକର ଡିଜିଜ୍ ନାଁ ଦେଇଦେବ, ସେଇଥିରେ ଗୋଟେ ଟାଇଫଏଡ଼୍ ଦେଇଥିବ, କହିବ ଏମାନଙ୍କ ଭିତରୁ କେଉଁଟା ବ୍ୟାକ୍ଟେରିଆଲ ଡିଜିଜ୍, ତୁମେ ଆରାମସେ ଜାଣିଦେବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଫଞ୍ଜି ଡିଜିଜ୍ କେଉଁଟା, ଫଞ୍ଜି ରିଲେଟେଡ଼୍ ଡିଜିଜ୍ କେଉଁଟା, ଫଞ୍ଜି ଯୋଗୁଁ କେଉଁ ଭଳିଆ ଡିଜିଜ୍ ହୁଏ ନା ଫଞ୍ଜି ଯୋଗୁଁ ଗୋଟେ ଡିଜିଜ୍ ହୁଏ। ଦେଖ, ମନେ ରଖିଦିଅ, ନାଁ ଲେଖିଦିଅ, କାଣ୍ଡିଡିଆସିସ୍। କାଣ୍ଡିଡିଆସିସ୍ ଦେଖ, ତୁମେ ଭଲସେ ଲେଖ, କାଣ୍ଡିଡିଆସିସ୍ ସ୍ପେଲିଂ ଭଲସେ ଲେଖିଦିଅ। ଆଉ ଯଦି ଫଞ୍ଜାଲ I infection ମଧ୍ୟ ଫଞ୍ଜି ଯୋଗୁଁ ମଧ୍ୟ ହୋଇଥାଏ, I infection. ତେଣୁ ଫଞ୍ଜିର ରହିଗଲା। ବର୍ତ୍ତମାନ ଆମେ ପ୍ରୋଟୋଜୋଆ ଦେଖିବା। ତାହେଲେ ପ୍ରୋଟୋଜୋଆ ଡିଜିଜ୍ ସବୁ କେଉଁଟା ନା ଡାୟରିଆ।
ଡାୟରିଆ ଯେଉଁଟା ପ୍ରୋଟୋଜୋଆ ଡିଜିଜ୍। ତାପରେ ଆମିଓବାୟାସିସ୍ ଗୋଟେ ପ୍ରୋଟୋଜୋଆ ଡିଜିଜ୍। ମୁଁ କହୁଛି, ତୁମେ ଲେଖିଦିଅ ଡାୟରିଆ, ଆମିଓବାୟାସିସ୍। ଆଉ ଗୋଟେ ହେଲା କ'ଣ? ମ୍ୟାଲେରିଆ। ମ୍ୟାଲେରିଆଟା ମଧ୍ୟ ଆମର ଗୋଟେ ପ୍ରୋଟୋଜୋଆନ୍ ଡିଜିଜ୍। ସେଭଳି ଭାଇରସ୍ ଡିଜିଜ୍ ଯଦି ଆମେ କହିବା, ତାହେଲେ ଭାଇରାଲ ଡିଜିଜ୍ ଆମର କେଉଁଟା ନା ଭାଇରସ୍ ରିଲେଟେଡ୍ ଯେଉଁ ଡିଜିଜ୍ ରହିଲା ବହୁତ ଗୁଡ଼ିଏ ଅଛି। ଏଡ୍ସ ଯେମିତି ହେଲା ଆମର ଗୋଟେ ଭାଇରାଲ ଡିଜିଜ୍। ତାପରେ ଇବୋଲା ଭାଇରସ୍ ତୁମେ ଜାଣିଥିବ, ତେଣୁ ଇବୋଲା ଭାଇରସ୍ ଗୋଟେ ଭାଇରାଲ ଡିଜିଜ୍। ତାପରେ ଆମର ଯେଉଁ ସାଧାରଣ ଥଣ୍ଡା ଯେଉଁଟା କହୁଛେ କମନ୍ କୋଲ୍ଡ। ତାପରେ ମିଜିଲ୍ସଟା ମଧ୍ୟ ଆମର ଭାଇରାଲ ଡିଜିଜ୍। ତାପରେ ଚିକେନ୍ ପକ୍ସ ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଭାଇରାଲ ଡିଜିଜ୍। ତାପରେ କରୋନା ଭାଇରସ୍ ଏବେ ଆମର ହିଁ ଯାଇଥିଲା, ତେଣୁ ସେଟା ବି ଗୋଟେ ଭାଇରାଲ ଡିଜିଜ୍। ତେଣୁ ଏଡ୍ସ, ଇବୋଲା, ତାପରେ ଚିକେନ୍ ପକ୍ସ, ତାପରେ ଆମର ମିଜିଲ୍ସ, କମନ୍ କୋଲ୍ଡ, ତାପରେ ଆମର କ'ଣ ରହିଲା କୋଭିଡ଼-19, ଏଗୁଡ଼ିକ ସବୁ ଭାଇରସ୍ ଡିଜିଜ୍। ନେକ୍ସଟ ଦେଖିବା ଆମେ 65 ନମ୍ବର କ୍ୱେଶ୍ଚିନ୍ ଦେଖ। The International Covenant on Economic, Social and Cultural Rights is a multilateral treaty adopted by United Nations General Assembly in the year. ତାହେଲେ ଯେଉଁ ଇକୋନୋମିକ୍, ସୋସିଆଲ ଆଉ କଲଚରାଲ ରାଇଟ୍ର ଜେନେରାଲ ଆସେମ୍ବଲିରେ କେବେ ଆମକୁ ଆଡପ୍ଟ କରାଯାଇଥିଲା ନା ଏଇଟା 1966। ତେଣୁ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ତାକୁ ତୁମେ ନୋଟ୍ କରିଦିଅ। ନେକ୍ସଟ ଦେଇଛି 66 ନମ୍ବର କ୍ୱେଶ୍ଚିନ୍, ସେ କହୁଛି ହିଲିୟମର ସିମ୍ବଲ କ'ଣ? ତେଣୁ ହିଲିୟମର ସିମ୍ବଲ ଡାଇରେକ୍ଟ He ହେଇଗଲା। ସେଭଳି କାର୍ବନ ଗୋଟେ ହେଇଗଲା C, ସେଭଳି ନାଇଟ୍ରୋଜେନର N, ଅକ୍ସିଜେନର O। ତେଣୁ ଏଗୁଡ଼ିକ ତୁମେ ମନେ ରଖିଦେବ। ନିଅନର ସେମିତି କ'ଣ ହେଇଗଲା Ne, ସେଭଳି ଆଇରନ୍ର ମନେ ରଖିଦେବ Fe। ସେଭଳି ପୋଟାସିୟମର କ'ଣ ହେଇଯିବ ନା ପୋଟାସିୟମର ହେଇଯିବ K, ଫସଫରସର କ'ଣ ହେଇଯିବ P, ବୁଝିପାରିଲ? ଫସଫରସ୍। ସିଲିକନ୍ର ହେଇଗଲା Si। ତେଣୁ ବହୁତ ସାରା ମୁଁ ତୁମକୁ କହିଦେଲି। ଜର୍ମାନିୟମର କ୍ୱେଶ୍ଚିନ୍ ପଳେଇ ଆସେ Ge germanium, ବୁଝିପାରିଲ? ଆଉ ହିଲିୟମ ତ ଏଠିରେ ଅଛି। ଆର୍ସେନିକ୍ର ସେଭଳି କ'ଣ ହେଇଯିବ ନା As, ଆର୍ଗନର କ'ଣ ହେଇଯିବ ନା Ar, ବୁଝିପାରିଲ? ତେଣୁ ଏଗୁଡ଼ିକ ମନେ ରଖିଦିଅ। କ୍ଲୋରିନ୍ର Cl। ତେଣୁ ଏଗୁଡ଼ିକ ତୁମେ ମନେ ରଖିଦେବ। ନେକ୍ସଟ ଦେଖ 67 ନମ୍ବର କ୍ୱେଶ୍ଚିନ୍ କହିଛି, Who among the following describe the directive principle of state policy as a novel feature of Indian Constitution of India? ତାହେଲେ directive principle of ଯେଉଁ state policy ଆମର ଅଛି, ଯେଉଁଟାକି ପାର୍ଟ 4ରେ ଅଛି, ଆମର ସମ୍ବିଧାନର ପାର୍ଟ 4ରେ ଅଛି। ଟୋଟାଲ ସମ୍ବିଧାନରେ ଆମର 25ଟା ପାର୍ଟ ଅଛି। ସେ 25ଟାରୁ 4 ନମ୍ବର ପାର୍ଟରେ ଆମର directive principle of state policy ଅଛି। ଯେତେବେଳେ ଆମେ ପଲିଟି ମୁଁ ତୁମକୁ ପଢ଼େଇବି, ସେତେବେଳେ ସେଠି ଆମେ ଡିଟେଲ୍ ଡିସ୍କସନ୍ କରିବା। ଆଉ ବହୁତ ଜଲ୍ଦି ପଲିଟିର କ୍ଲାସ୍ ମଧ୍ୟ ମୁଁ ଆଣିବି ଭାରି, ସେଠି ଆମେ ଜାଣିପାରିବ ତୁମେମାନେ ସମସ୍ତେ। ତେଣୁ କ୍ଲାସ୍ ଗୁଡ଼ିକ ରେଗୁଲାରଲି କଲ। ହିଷ୍ଟ୍ରିର କ୍ଲାସ୍ ଚାଲିଛି, ପଲିଟିର କ୍ଲାସ୍ ମଧ୍ୟ ଆସିବ। ଆଉ ଓଡ଼ିଆ ଗ୍ରାମାରର ବି ଆମର କ୍ଲାସ୍ ପ୍ଲେ ଲିଷ୍ଟ ମୁଁ ପାଖାପାଖି ସେଥିରେ 5ରୁ 6ଟି ସେଠି ସମାସ ମଧ୍ୟ ଷ୍ଟାର୍ଟ କରାଦିଆଯାଇଛି। ତେଣୁ ତାକୁ ଯାଇକି ତୁମେ ଦେଖ। ତାହେଲେ ସେ କହୁଛି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ କିଏ ଜଣେ ନୋବେଲ ଫିଚର ବୋଲି କହିଥିଲେ, ତାହେଲେ ତାଙ୍କ ନାଁ ହେଲା ଆମର ସମ୍ବିଧାନର ପିତା ଯାହାକୁ କୁହନ୍ତି ଯେ ସିଏ ହେଲେ କ'ଣ? ଡକ୍ଟର ଭୀମରାଓ ଆମ୍ବେଦକର। ତେଣୁ ଆମ୍ବେଦକର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 68 ନମ୍ବର କ୍ୱେଶ୍ଚିନ୍ କହିଛି, which is the smallest district in Odisha in terms of area? Area ଅନୁଯାୟୀ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କିଏ ନା ଜଗତସିଂହପୁର। ଯଦି ଲାର୍ଜେଷ୍ଟ ପଚାରିଥାନ୍ତା ଏରିଆ ଅନୁଯାୟୀ, ତାହେଲେ ତୁମେ କହିଥାନ୍ତ କ'ଣ ନା ମୟୂରଭଞ୍ଜ। ମୟୂରଭଞ୍ଜ ହେଇଥାନ୍ତା ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ସେଇଭଳି ଏଟା ତ ଏରିଆ ଅନୁଯାୟୀ ପଚାରିଲା, ଯଦି ପପୁଲେସନ୍ ଅନୁଯାୟୀ ପଚାରିବ, ତାହେଲେ ପପୁଲେସନ୍ ଅନୁଯାୟୀ ଲାର୍ଜେଷ୍ଟ ହେଇଗଲା ଆମର କିଏ? ଗଞ୍ଜାମ। ଗଞ୍ଜାମ ହେଇଗଲା ଲାର୍ଜେଷ୍ଟ। ଆଉ ସ୍ମଲେଷ୍ଟ ହେଇଯିବ କିଏ ନା ଦେବଗଡ଼। ଦେବଗଡ଼ ଆମର ହେଇଯିବ କ'ଣ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଏଟା ହେଇଗଲା ପପୁଲେସନ୍ ୱାଇଜ୍। ପପୁଲେସନ୍ ୱାଇଜ୍ ଆମର ଲାର୍ଜେଷ୍ଟ ଗଞ୍ଜାମ ଆଉ ସ୍ମଲେଷ୍ଟ ହେଇଗଲା ଦେବଗଡ଼। ସେଭଳି ଆଉ ଗୋଟେ କ୍ୱେଶ୍ଚନ୍ ତୁମେ ମନେ ରଖିଥାଅ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା କ'ଣ ନା heart of Odisha. Heart of Odisha କେଉଁ ଡିଷ୍ଟ୍ରିକ୍ଟକୁ ଆମର କୁହାଯାଏ ନା ଅନୁଗୁଳକୁ କୁହାଯାଏ ଆମର ହାର୍ଟ ଅଫ୍ ଓଡ଼ିଶା। ସେଭଳି ଯଦି ପଚାରିଦେବ ଓଡ଼ିଶାର ଓଲ୍ଡେଷ୍ଟ ସିଟି, ତାହେଲେ ଓଡ଼ିଶାର ଓଲ୍ଡେଷ୍ଟ ସିଟି ହେଇଗଲା ଆମର କ'ଣ କଟକ ସିଟି, ଯେଉଁଟାକି ଆଗରୁ ଆମର ରାଜଧାନୀ ମଧ୍ୟ ଥିଲା, କିନ୍ତୁ 1948 ମସିହାରେ ଆମର ଭୁବନେଶ୍ୱର ରାଜଧାନୀ ହେଇଗଲା। ତେଣୁ ପ୍ରଥମେ କଟକ ହିଁ ଆମର ରାଜଧାନୀ ଥିଲା, 1948ରେ ଭୁବନେଶ୍ୱର ହିଁ ଆମର ରାଜଧାନୀ ହେଇଛି। ତେଣୁ ଆକୁ ମଧ୍ୟ ତୁମେ ନୋଟ୍ କରିଦିଅ ଖାତାରେ। ନେକ୍ସଟ ଦେଖିବା 69 ନମ୍ବର କ୍ୱେଶ୍ଚିନ୍ ଦେଖ, in which of the following years famine took place in Odisha during 19th century? ତାହେଲେ ଫାମିନ୍ କେବେ ହେଇଥିଲା ନା 1866 ମସିହାରେ। ତେଣୁ ଆକୁ ତୁମେ ନୋଟ୍ କରିଦିଅ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦିଅ। ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ସମସ୍ତେ ଟିକେ କମେଣ୍ଟ କର ଯେ ମୋର ଏଇ ଯେଉଁ ଏକ୍ସପ୍ଲାନେସନ୍ ତୁମକୁ କେମିତି ଲାଗୁଛି ଆଉ ତୁମକୁ ଭଲ ଲାଗୁଛି କି ନାହିଁ ଭିଡ଼ିଓ ବୋଲି। ତାପରେ ଦେଖ 70 ନମ୍ବର କ୍ୱେଶ୍ଚିନ୍ ଦେଇଛି, who was the founder of Vishishtadvaita philosophy? ବିଶିଷ୍ଟ ଦ୍ୱୈତ ଫିଲୋସଫିର ଫାଉଣ୍ଡର କିଏ ନା ରାମାନୁଜନ ଥିଲେ। ରାମାନୁଜ ଯେଉଁଟା ହେଇଗଲା ଆମର ବିଶିଷ୍ଟ ଗଣିତଜ୍ଞ ରାମାନୁଜା ହେଇଥିଲେ କ'ଣ ତାର ଫାଉଣ୍ଡର। ତାହେଲେ ଆମେ ଆଉ କିଛି ସଂସ୍ଥାର ଫାଉଣ୍ଡର ଆମେ ଦେଖିଦେବା, ଯେମିତିକି ବ୍ରାହ୍ମ ସମାଜ। ତେଣୁ ବ୍ରାହ୍ମ ସମାଜର ଫାଉଣ୍ଡର ଆମର କିଏ ଥିଲେ ନା ରାଜା ରାମମୋହନ ରାୟ। ସମସ୍ତେ ମନେ ରଖିଦେବ, ରାଜା ରାମମୋହନ ରାୟ ଆମର ଥିଲେ କ'ଣ ନା ବ୍ରାହ୍ମ ସମାଜର। ମୁଁ ଯାହା କହୁଛି ତୁମେ ସେଇଟାକୁ ନୋଟ୍ କରିଦିଅ, କାରଣ ଏଠି ଲେଖିବା ଏତେ ଭଲ କ୍ଲିଅର ଆସୁନି ଅକ୍ଷର। ସେମିତି ବ୍ରାହ୍ମ ସମାଜ ଆଉ ରାଜା ରାମମୋହନ ରାୟ ଆଉ କେଉଁଥିର ଥିଲେ ନା ଆତ୍ମୀୟ ସଭା। ଆତ୍ମୀୟ ସଭାର ମଧ୍ୟ ସେ ଫାଉଣ୍ଡର ଥିଲେ କିଏ ନା ରାଜା ରାମମୋହନ ରାୟ। ଆଉ ରାଜା ରାମମୋହନ ରାୟଙ୍କ ଯୋଗୁଁ ହିଁ ଆମର କ'ଣ ହେଇଥିଲା ନା ସତୀ ପ୍ରଥା, ଯେଉଁଟାକି 1829 ମସିହାରେ ସତୀ ପ୍ରଥା ମଧ୍ୟ ଉଚ୍ଛେଦ ହୋଇଥିଲା। ସେଭଳି ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ କ'ଣ ପ୍ରତିଷ୍ଠା କରିଥିଲେ ନା ପ୍ରାର୍ଥନା ସମାଜ। ତେଣୁ କୋଶ୍ଚିନ୍ ଯଦି ଆସିବ, ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କଲେ, ତୁମେ କ'ଣ ଲେଖିବ ନା ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ ଆମର ହେଲା ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆମର ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କ'ଣ ନା ଆର୍ଯ୍ୟ ସମାଜ। ତେଣୁ ଆର୍ଯ୍ୟ ସମାଜ କୋଶ୍ଚିନ୍ ଯଦି ଆସିବ, ତାର ଫାଉଣ୍ଡର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯାହାଙ୍କର ମୂଳ ନାମ ମଧ୍ୟ କୋଶ୍ଚିନ୍ରେ ପଚାରିଦିଏ, ଯାହାଙ୍କର ମୂଳ ନାମ ହେଲା ମୂଳ ଶଙ୍କର। କ'ଣ ନା ମୂଳ ଶଙ୍କର ତାଙ୍କର ମୂଳ ନାମ, ନୋଟ୍ କରିଦିଅ, ମୂଳ ଶଙ୍କର ଦୟାନନ୍ଦ ସରସ୍ୱତୀଙ୍କର। ତାପରେ ବିବେକାନନ୍ଦ। ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ ନା ରାମକୃଷ୍ଣ ମିଶନ। ତାହେଲେ ଆଶା କରୁଛି ତୁମେ ସବୁଗୁଡ଼ିକ ନୋଟ୍ କରିଦେଇଥିବ। ବିବେକାନନ୍ଦ ହେଇଗଲେ ରାମକୃଷ୍ଣ ମିଶନ। ଯେଉଁମାନେ ବି ନୋଟ୍ କରିପାରିନ, ତୁମେ ଭିଡ଼ିଓକୁ ଟିକେ ସ୍କିପ୍ କରିକି ପଛକୁ ଯାଇକି ତୁମେମାନେ ନୋଟ୍ କରିପାରିବ, କିମ୍ବା ଭିଡ଼ିଓ ସରିଗଲେ ଆଉ ଥରେ ପ୍ଲେ କରିକି ତୁମେ ନୋଟ୍ କରିପାରିବ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 71। କ୍ୱେଶ୍ଚିନ୍ ନମ୍ବର 71 କହିଛି କ'ଣ ନା in 1866 East India Association was founded by Dadabhai Naoroji in which among the following places? ତାହେଲେ କେଉଁଠି ନା ଏହାର ଆନ୍ସର୍ ହେଇଯିବ ଲଣ୍ଡନ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 72 number question, who among the following founded the Bhoi dynasty and adopted the title Subarna Kesari? ତାହେଲେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର। ତେଣୁ ଗୋବିନ୍ଦ ବିଦ୍ୟାଧର ହେଇଗଲେ ଭୋଇ ଡାଇନେଷ୍ଟିର ଫାଉଣ୍ଡର। ସେଭଳି ଆମେ ଆଉ କେତେକ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିର ଫାଉଣ୍ଡର ବର୍ତ୍ତମାନ ଆମେ ଦେଖିବା। ଦେଖ, ମୁଁ କହୁଛି, ତୁମେମାନେ ନୋଟ୍ କରିଦିଅ। ଫାର୍ଷ୍ଟ ହେଲା ଆମର ଖିଲଜି ଡାଇନେଷ୍ଟି। ତାହେଲେ ଖିଲଜି ଡାଇନେଷ୍ଟି ତୁମେମାନେ ଜାଣିଥିବ, ଆମର ଖିଲଜି ଡାଇନେଷ୍ଟିର ଫାଉଣ୍ଡର ଆମର କିଏ ଥିଲେ ନା ଜଲାଲୁଦ୍ଦିନ ଖିଲଜି। କିଏ? ଜଲାଲୁଦ୍ଦିନ ଫିରୋଜ ଖିଲଜି, ଯାହାର କ୍ୟାପିଟାଲ ଥିଲା ଆମର ଦିଲ୍ଲୀ। କ୍ୟାପିଟାଲ ଆମର କ'ଣ ଥିଲା? ଦିଲ୍ଲୀ। ତେଣୁ ଖିଲଜି ଡାଇନେଷ୍ଟିର ହେଇଗଲେ କିଏ ନା ଜଲାଲୁଦ୍ଦିନ ଫିରୋଜ ଖିଲଜି। ସେଭଳି ଆମର ତୁଘଲକ ଡାଇନେଷ୍ଟି ତୁମେମାନେ ସମସ୍ତେ ଜାଣିଥିବ। ତୁଘଲକ ଡାଇନେଷ୍ଟି, ତୁଘଲକ ଡାଇନେଷ୍ଟିର ଆମର କ'ଣ ହେଇଗଲେ ନା ଗିୟାସୁଦ୍ଦିନ ତୁଘଲକ। କିଏ ନା ଗୟାସୁଦ୍ଦିନ ତୁଘଲକ। ସେଇଭଳି ତୁଘଲକ ଡାଇନେଷ୍ଟିର ଜଣେ ଇମ୍ପୋର୍ଟାଣ୍ଟ ରାଜା ଥିଲେ କିଏ ନା ଫିରୋଜ ଶାହ ତୁଘଲକ, ଯାହାକୁ ପାଗଳ ରାଜା ମଧ୍ୟ କୁହାଯାଏ। ବୁଝିପାରିଲ? ଆଡ଼ବାୟା ରାଜା, ଆଡ଼ବାୟା ରାଜା କୁହାଯାଏ କାରଣ ସେ ଦିଲ୍ଲୀରୁ ଦୌଲତାବାଦ ଏଇଭଳି ତାଙ୍କର ସ୍ଥାନ ପରିବର୍ତ୍ତନ କରିଥିଲେ। ଯେତେବେଳେ ଆମେ ହିଷ୍ଟ୍ରି ପଢ଼ିବା, ମଡ଼ର୍ଣ୍ଣ ମେଡ଼ିଏଭାଲ ହିଷ୍ଟ୍ରିରେ ତୁମେ ଯେତେବେଳେ ପଢ଼ିବ ଦିଲ୍ଲୀ ସୁଲତାନେଟ୍, ସେଇଥିରେ ତୁମେ ଜାଣିପାରିବ। ତେଣୁ ଖିଲଜିର ହେଇଗଲେ ଜଲାଲୁଦ୍ଦିନ ଫିରୋଜ ଶାହ ଯେଉଁ ଖିଲଜି, ତାପରେ ତୁଘଲକର ହେଇଗଲେ ଗିୟାସୁଦ୍ଦିନ ତୁଘଲକ। ସେଇଭଳି ସୟଦ ବଂଶର ଆମର ହେଇଗଲେ କିଏ ନା ଖିଜରି ଖାନ। ସୟଦର କିଏ ହେଇଗଲେ ନା ଖିଜରି ଖାନ। ଖିଜରି ଖାନ ହେଇଗଲେ ସୟଦ ବଂଶର। ସେଇଭଳି ଲୋଦିର ଯଦି କହିବ, ଲୋଦି ଡାଇନେଷ୍ଟି, ଲୋଦିର ହେଇଗଲେ କିଏ ନା ବାହଲୋଲ ଲୋଦି। ଲୋଦିର କିଏ? ବାହଲୋଲ ଲୋଦି। ଆଉ ସମସ୍ତେ ଜାଣିଥିବ ମୁଗଲ ଏମ୍ପାୟାରର ପ୍ରତିଷ୍ଠାତା କିଏ ନା ବାବର। ବାବର ଏଇ ଯେଉଁ ଇବ୍ରାହିମ ଲୋଦିକୁ, ଲୋଦି ଡାଇନେଷ୍ଟିର ଶେଷ ରାଜା ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ବାବର କ'ଣ କରିଥିଲେ ନା ମୋଗଲ ଡାଇନେଷ୍ଟି ସ୍ଥାପନ କରିଥିଲେ। ତେଣୁ ଏଗୁଡ଼ିକ ହେଇଗଲା କ'ଣ ଆମର ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ବିଜୟନଗର। ବିଜୟନଗର ଡାଇନେଷ୍ଟିର କିଏ ସ୍ଥାପନା କରିଥିଲେ ନା ହରିହର ଆଉ ବୁକା ନାମକ ଦୁଇ ଜଣ, ହରିହର ଆଣ୍ଡ ବୁକା ଦୁଇ ଜଣ କ'ଣ କରିଥିଲେ ନା ବିଜୟନଗର ଡାଇନେଷ୍ଟି ସ୍ଥାପନ କରିଥିଲେ। ସେଭଳି ଯଦି ଆନ୍ସିଏଣ୍ଟ ଇଣ୍ଡିଆ ଆମେ ଦେଖିବା, ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟର କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହିରଣ୍ୟକ ଡାଇନେଷ୍ଟିର ହେଇଗଲା ବିମ୍ବିସାର। ତେଣୁ ଏଇତକ ନୋଟ୍ କରିଦିଅ। ଆଉ ଯାହା ରହିଲା ଏକ୍ସଟ୍ରା ଡାଟା, ଆମେ ଯେତେବେଳେ ହିଷ୍ଟ୍ରି ପଢ଼ିବା ସେତେବେଳେ ତୁମେ ଭଲ ଭାବେ ଜାଣିପାରିବ। ଏଇତକ ଆମର କ'ଣ ଥିଲା? ଇମ୍ପୋର୍ଟାଣ୍ଟ ଥିଲା। ବର୍ତ୍ତମାନ ଦେଖିବା question number 73, who is the ex officio chairman of NITI Aayog? ତେଣୁ ତୁମେମାନେ ସମସ୍ତେ ଜାଣିଥିବ ଯେ ପ୍ଲାନିଂ କମିଶନକୁ ଆମର ରିପ୍ଲେସ୍ କରିଛି କିଏ? ନୀତି ଆୟୋଗ ରିପ୍ଲେସ୍ କରିଛି, ଯେଉଁଟାକୁ ଆମର ପଞ୍ଚବାର୍ଷିକ ଯୋଜନା ଥିଲା। ତେଣୁ ନୀତି ଆୟୋଗର ମୁଖ୍ୟ କିଏ ଆମର ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଅର୍ଥାତ୍ ଯିଏ ବି ଆମର PM ରହିବେ ସିଏ ନୀତି ଆୟୋଗର ମୁଖ୍ୟ ହେବେ। ନେକ୍ସଟ ଦେଖିବା 74 number question, which of the following act is also known as Morley Minto reforms? ତାହେଲେ ମର୍ଲେ ମିଣ୍ଟୋ ରିଫର୍ମସ୍ କେଉଁଟାକୁ କୁହାଯାଏ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919। ଏଟା ନୁହେଁ ପିଲାମାନେ, ଏଟା ନୁହେଁ। କେଉଁଟା ନା Indian Council Act of 1909, ଏଇଟାକୁ କୁହାଯାଏ ମର୍ଲେ ମିଣ୍ଟୋ ରିଫର୍ମସ୍। ତାହେଲେ ତୁମ ମନରେ କୋଶ୍ଚିନ୍ ଆସିବ, ସାର୍ ତାହେଲେ ଏଇ ଯେଉଁ ଇଣ୍ଡିଆନ୍ ଆକ୍ଟ 1919ଟାକୁ ଆମେ କ'ଣ କୁହନ୍ତି ନା ଏଇ ଯେଉଁ ଇଣ୍ଡିଆନ୍ ଆକ୍ଟ 1919ଟାକୁ ଆମେ କୁହନ୍ତି ମଣ୍ଟେଗୁ ଚେମ୍ସଫୋର୍ଡ। ମଣ୍ଟେଗୁ ଚେମ୍ସଫୋର୍ଡ ମଧ୍ୟ ୟାର ଅନ୍ୟ ନାମ। ଯେମିତି ମର୍ଲେ ମିଣ୍ଟୋ ଆମେ କହିଲେ 1909ଟାକୁ, ସେମିତି ମଣ୍ଟେଗୁ ଚେମ୍ସଫୋର୍ଡ ଆମେ କାହାକୁ କହିବା ନା 1919 ଆକ୍ଟଟାକୁ କହିବା ମଣ୍ଟେଗୁ ଚେମ୍ସଫୋର୍ଡ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 75, ସେ କହିଛି who among the following is the first Indian origin prime minister of United Kingdom? ତେଣୁ ଇଏ ବହୁତ ନ୍ୟୁଜ୍ରେ ଥିଲେ। ଆଙ୍କ ନାଁ କ'ଣ ନା ଋଷି ସୁନକ, ଯିଏକି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ ୟୁକେର, ଯିଏକି ଇଣ୍ଡିଆନ୍ ଅରିଜିନ୍ର ଥିଲେ। ତାପରେ ଦେଇଛି the third battle of Panipat. ତାହେଲେ ପାନିପଥର ତୃତୀୟ ଯୁଦ୍ଧ କେବେ ହେଇଥିଲା ନା ପାନିପଥର ତୃତୀୟ ଯୁଦ୍ଧ ହେଇଥିଲା 1761ରେ। ତେଣୁ 1761 ହେଇଗଲା ରାଇଟ୍ ଆନ୍ସର୍। ସେଇଭଳି ଯଦି ଏଇଟା ଥାର୍ଡ଼ ବ୍ୟାଟେଲ୍ ହେଲା, ତାହେଲେ ଫାର୍ଷ୍ଟ ବ୍ୟାଟେଲ୍ କେବେ ହେଇଥିଲା ନା ଫାର୍ଷ୍ଟ ବ୍ୟାଟେଲ୍ ହେଇଥିଲା 1526ରେ, ଯେଉଁଟାକି ବାବର ଭର୍ସେସ୍ ଇବ୍ରାହିମ ଲୋଦି ହେଇଥିଲା, ଆଉ ଯେଉଁଥିରେ କି ବାବର ଜିତିଥିଲେ। ସେଭଳି ସେକେଣ୍ଡ ବ୍ୟାଟେଲ୍ଟା ଆମର କେତେ ହେଇଥିଲା ନା ସେକେଣ୍ଡ ବ୍ୟାଟେଲ୍ଟା ଆମର 1556 ମସିହାରେ ହେଇଥିଲା। ନେକ୍ସଟ ଦେଖିବା ଆମେ 77 number question, Was the first Chief Election Commissioner of independent India? ତାହେଲେ ଏଥିରେ ମନେ ରଖିବାକୁ ପଡ଼ିବ ତୁମର କିଏ ନା ସୁକୁମାର ସେନ ହେଉଛନ୍ତି first Chief Election Commissioner. Next ଦେଖିବା 78 ନମ୍ବର କୋଶ୍ଚିନ୍। ଆଇଡିବିଆଇର ସେ ଫୁଲ୍ ଫର୍ମ ପଚାରିଛି। ତେଣୁ Industrial Development Bank of India। ତେଣୁ ଏଇଟା ହେଇଯିବ Industrial Development Bank of India। ସେଭଳି ଏସ୍ବିଆଇର ମଧ୍ୟ ପଚାରିଦିଏ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଭଳି ତୁମକୁ ମୁଁ ଗୋଟେ କୋଶ୍ଚିନ୍ ଦେଉଛି, କ'ଣ ନା ନାବାର୍ଡ଼। ନାବାର୍ଡ଼ର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ବାରମ୍ବାର କୋଶ୍ଚିନ୍ ପରୀକ୍ଷାରେ ଆସେ। ତୁମେ କ'ଣ କରିବ ନା ନାବାର୍ଡ଼ର ଫୁଲ୍ ଫର୍ମକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ସମସ୍ତେ ଜଣେଇବ ନାବାର୍ଡ଼ର ଫୁଲ୍ ଫର୍ମକୁ। ଯେଉଁଟା ଠିକ୍ ମୁଁ ସେଠି ରାଇଟ୍ ଆନ୍ସର୍ଟାକୁ ପିନ୍ କରିଦେବି ପରେ, ତୁମେମାନେ ଆଗ ମେସେଜ୍ କରିଦିଅ। ବର୍ତ୍ତମାନ ଦେଖିବା 79 ନମ୍ବର କୋଶ୍ଚିନ୍। ଦେଖ, ସେ କହୁଛି, which of the following tiger reserve is located in Rajasthan? ତାହେଲେ ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭ ଅଛି? ତାହେଲେ ସରିସ୍କା ଟାଇଗର ରିଜର୍ଭ। ତାହେଲେ ସରିସ୍କା ଟାଇଗର ରିଜର୍ଭ ଯଦି ରାଜସ୍ଥାନରେ ରହିଲା, ତାହେଲେ ଜିମ୍ କର୍ବେଟ୍ କେଉଁଠି ରହିବ ନା ଜିମ୍ କର୍ବେଟ୍ ହେଇଯିବ ଆମର ଉତ୍ତରାଖଣ୍ଡ, ୟୁକେ ଯେଉଁଟା ଲେଖୁଛି ଉତ୍ତରାଖଣ୍ଡ। ଆଉ ଏଇଟା ଆମର ହେଇଗଲା କ'ଣ ନା ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ, ବୁଝିପାରିଲ, ଯେଉଁଟାକି 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ସେଭଳି ପାନା ନ୍ୟାସନାଲ୍ ପାର୍କ ତୁମେ ଯଦି କହିବା, ପନ୍ନା ନ୍ୟାସନାଲ୍ ପାର୍କ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ଆଉ ଯଦି କୋଶ୍ଚିନ୍ ଆସିବ ଯେ ଭାରତରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅଛି, ତାହେଲେ ବି ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏମ୍ପି, ଯେଉଁଟାକି ମଧ୍ୟପ୍ରଦେଶ। ନେକ୍ସଟ ଆମର ହେଇଗଲା ପେରିୟାର ଟାଇଗର ରିଜର୍ଭ, ଯେଉଁଟାକି ଆମର କେରଳା ଷ୍ଟେଟ୍ରେ ଅଛି ଆମର କ'ଣ ପେରିୟାର ଟାଇଗର ରିଜର୍ଭ। ଓଡ଼ିଶାରେ ଥିବା ଟାଇଗର ରିଜର୍ଭର ନାମ କ'ଣ ନା ଶିମିଳିପାଳ, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଦେଖିବା 80 ନମ୍ବର କୋଶ୍ଚିନ୍, ଆଜିର ଶେଷ କୋଶ୍ଚିନ୍ ଦେଖିବା। Which of the following articles of the Indian Constitution deals with the parliamentary system of government at the center? ତାହେଲେ କେଉଁଟା ନା 74 ଆଉ 75 ଆମର କ'ଣ ହେଉଛି ନା parliamentary system of government at the center। ତେଣୁ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଆଶା କରୁଛି ଆଜି ଆମେ ଯେଉଁ 20ଟା ଡିସ୍କସନ୍ କଲେ, କୋଶ୍ଚିନ୍ ସିନା 20ଟା ରହିଲା, ବହୁତ ସାରା ଏକ୍ସଟ୍ରା ଇନଫର୍ମେସନ୍ ମୁଁ ମଧ୍ୟ ତୁମକୁ ଦେଇଛି। ତେଣୁ ସେଗୁଡ଼ିକ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଗୁଡ଼ିକର ତୁମେ ନୋଟ୍ ବନେଇ ଦିଅ। ନେକ୍ସଟ ଭିଡ଼ିଓରେ ଆଉ ଆମେ ଆଉ 20ଟା କୋଶ୍ଚିନ୍ ଜିକେର ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଏଇଭଳି ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ। ତାହେଲେ ଏଇ ଭିଡ଼ିଓରେ ଏତିକି। ଅନ୍ୟ ପ୍ଲେଲିଷ୍ଟ ଗୁଡ଼ିକ ତୁମେ ଯଦି ଦେଖିବାକୁ ଚାହୁଁଛ, ଯେମିତିକି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର ଇତିହାସ ପ୍ଲେଲିଷ୍ଟ ଅଛି, ନୋ your district ତାର ଗୋଟେ ପ୍ଲେଲିଷ୍ଟ, ସେଥିରେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି। ସେଥିରେ ବହୁତ ଜଲ୍ଦି ଅନ୍ୟ 30ଟାଙ୍କ ଡିଷ୍ଟ୍ରିକ୍ଟ ଆଉ ଯେଉଁ 29ଟା ଡିଷ୍ଟ୍ରିକ୍ଟ ରହିଲା, ତା ବିଷୟରେ ମଧ୍ୟ ଭିଡ଼ିଓ ମୁଁ ବହୁତ ଜଲ୍ଦି ବନେଇଦେବି। ଓଡ଼ିଆ ବ୍ୟାକରଣ କ୍ଲାସ୍ ମଧ୍ୟ ଆମର ଅଛି। ଆଉ ଜିକେ ଜିଏସ୍ର କଣ୍ଟେଣ୍ଟ ଭିଡ଼ିଓ ଯେଉଁମାନେ ଦେଖୁଛ, ସେଥିରେ ମଧ୍ୟ ଆମର ତାର ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇଦେବି, ତୁମେ ଯାଇକି ଦେଖିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ସମସ୍ତଙ୍କୁ ଧନ୍ୟବାଦ।